2024 ନିର୍ବାଚନକୁ ମାତ୍ର କେଇ ମାସ ବାକି। ହେଲେ ଏଯାଏ ବିରୋଧୀଙ୍କ ମେଣ୍ଟରେ ଛିଡୁନି ଆସନ ବୁଝାମଣା ଅଙ୍କ। ଯେଉଁଥିପାଇଁ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ପଞ୍ଜାବରେ ମେଣ୍ଟକୁ ନା ପରେ ବିଏସ୍ପି ସୁପ୍ରିମୋ ମାୟାବତୀ ବି ଏକାକୀ ଲଢ଼ିବେ ବୋଲି କହିସାରିଛନ୍ତି। ଏହାରି ଭିତରେ ମେଣ୍ଟ ପାଇଁ ଦେଖାଦେଇଥିଲା ଆଶାର କିରଣ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ହୋଇଯାଇଛି ବୋଲି କୁହାଗଲା। 11 ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଥିଲେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହଁ କଂଗ୍ରେସ। 11 ନୁହେଁ, ବରଂ 20ଟି ସିଟ୍ ଡିମାଣ୍ଡ କରୁଛି ଦଳ। କଂଗ୍ରେସର କହିବା କଥା ହେଲା, 2004 ଓ 2009ରେ ଏହି 20ଟି ଆସନରେ ଭଲ ପ୍ରଦର୍ଶନ କରିଛୁ, ତେଣୁ ସେହି 20ଟି ଆସନରେ ଏଥର ବି ନିର୍ବାଚନ ଲଢ଼ିବୁ। ଅଘୋଷିତ ଭାବେ କଂଗ୍ରେସ ଏହିସବୁ ସିଟ୍ ଦାବି କରୁଥିବା ଜଣାପଡ଼ିଛି। ଏହାରି ଭିତରେ ଆସନ୍ତା 14 ତାରିଖରେ ୟୁପିରେ ଏଣ୍ଟ୍ରି ମାରିବାକୁ ଯାଉଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 11 ଦିନରେ ପାଖାପାଖି 1000 କିଲୋମିଟର ଚାଲିବ ଏହି ଯାତ୍ରା। ଆଉ ଏହାର ରୁଟ୍ ମ୍ୟାପ୍ ମଧ୍ୟ ଜାରି କରିଛି କଂଗ୍ରେସ। ଯେଉଁ 20ଟି ଆସନରେ ଲଢ଼ିବାକୁ କଂଗ୍ରେସ ଦାବି କରୁଛି, ସେ 20ଟି ସ୍ଥାନ ଦେଇ ରାହୁଲଙ୍କ ନ୍ୟାୟଯାତ୍ରା ଯିବା ନେଇ ସ୍ଥିର ହୋଇଛି। ସେସବୁ ହେଉଛି ଚନ୍ଦୌଲି, ବାରାଣସୀ, ଭଦୋଇ, ପ୍ରୟାଗରାଜ, ପ୍ରତାପଗଡ଼, ଆମେଠି, ରାୟବରେଲି, ଲକ୍ଷ୍ନୌ, ସୀତାପୁର, ଲକ୍ଷ୍ମୀପୁର, ଶାହଜହାନପୁର, ବରେଲି, ରାମପୁର, ମୋରାଦାବାଦ, ସମ୍ଭଲ, ଆମରୋହା, ବୁଲନ୍ଦସହର, ଆଲିଗଡ଼, ହଥରାସ ଓ ଆଗ୍ରା। ତେଣୁ କଂଗ୍ରେସର ଏଜେଣ୍ଡା ବା ମୂଳ ଲକ୍ଷ୍ୟ ହେଉଛି ନ୍ୟାୟଯାତ୍ରା ସହ ସିଟ୍ ସେୟାରିଂ। ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନରେ କଂଗ୍ରେସ ଏସ୍ପି ମେଣ୍ଟ ହୋଇନଥିଲା। ସେପଟେ କଂଗ୍ରେସ କେବଳ ଗୋଟିଏ ରାୟବରେଲି ଆସନରେ ଜିତିଥିଲା। ଯାହା ଏବେ ଚର୍ଚ୍ଚା ହେଉଛି, ୟୁପିର ମୋଟ 80 ଆସନରୁ ଯଦି 20ଟି ଆସନରେ ଲଢ଼ିବ କଂଗ୍ରେସ, ତେବେ ଅନ୍ୟ 60ରୁ ଜୟନ୍ତ ଚୌଧୁରୀଙ୍କ ଆର୍ଏଲ୍ଡି 8ଟି ଆସନ ନେଇପାରେ। ବାକି 52 ଆସନରୁ କିଛି ସିଟ୍ ଆଞ୍ଚଳିକ ଦଳକୁ ସୁଯୋଗ ଦେଇ 49ରୁ 50 ସିଟ୍ରେ ଲଢ଼ିପାରେ ଅଖିଳେଶଙ୍କ ଏସ୍ପି। ଯଦି ଅଖିଳେଶ ଯାଦବ ଜିଦ୍ରେ ରୁହନ୍ତି ଓ 11 ଆସନରୁ ଅଧିକ କଂଗ୍ରେସକୁ ଦିଅନ୍ତି ନାହିଁ, ତେବେ ୟୁପି ଗଣିତ ଅଲଗା ହୋଇପାରେ ଓ କଂଗ୍ରେସ ଏସ୍ପି ମେଣ୍ଟ ବି ଫେଲ୍ ମାରିବ ବୋଲି ବୁଝିବାକୁ ପଡ଼ିବ। ଏଭଳି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Mobile News 24x7।